ସୋ ହେ କି ଜୟ ଜଗନ୍ନାଥ, welcome to Rajkumar blog. ତ ଗାଇଜ୍, ବ୍ଲଗ୍ ଇତିହାସରେ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ ଯେତେ ଦିନ ବି ବ୍ଲଗ୍ ହେଇଛି, ଆପଣମାନେ କେବେ ଦେଖିଛନ୍ତି ମାମୁଁ ଆମ ଘରକୁ ଆସିବା? ତ କାଲିଠୁ ମାମୁଁ ଆମ ଘରେ ଆସି ଅଛନ୍ତି। ତ କ'ଣ ପାଇଁ ଆଇଛନ୍ତି, କାହିଁକି ଆସିଥିଲେ, କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ଇସ୍ୟୁ ହେଇଛି, ଆଉ ବାହାଘର କଥା କେଉଁ ଯାଏ ଗଲା, ଆଉ ଏନଗେଜମେଣ୍ଟ କେଉଁ ଦିନ ହେଲା ଫାଇନାଲ୍, ଏସବୁ ଜିନିଷ ଆଜିର ବ୍ଲଗ୍ରେ ଆପଣ ଶୁଣିବେ। ଆଉ ମାମୁଁ ବହୁତ ଖୁସି ଅଛନ୍ତି ଆସିକି। ମାମୁଁ କେବେ ଭାବିନଥିଲେ ଯେ ଏମିତିଆ ସୋସାଇଟିରେ ତା ଭଣଜା ଥିବ, ଯେଉଁ ଭଣଜା ଗୋଟେ ଦିନ ବସ୍ତିରେ ରହୁଥିଲା। ତ ଆଜି ପର୍ଯ୍ୟନ୍ତ କେବେ ବି ମାମୁଁ ଆସିନଥିଲେ। ଆମେ ଲାଷ୍ଟ ଟାଇମ୍ ଗୋଟିଏ ଥର ଆଇଥିଲେ ମାଇଁକି ନେଇକି ବସ୍ତିରେ ଥିଲାବେଳେ। ତ ଏବେ ଆସିଛନ୍ତି। ଚାଲ, ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା ମାମୁଁଙ୍କ ଠାରୁ। ଏଇ ବର୍ଷା ହେଇଛି କି ଜାଣି, ଗାଡ଼ି ମୋର ପୁରା ହେଇଯାଇଛି ମଇଳା। ମେଙ୍ଗୁଆଇ, ଗୁଡ଼୍ ମର୍ଣ୍ଣିଂ ଆଣ୍ଡ ସମସ୍ତଙ୍କୁ ମର୍ଣ୍ଣିଂ। ମେଙ୍ଗୁଆଇ, ଗୁଡ଼୍ ମର୍ଣ୍ଣିଂ। ପଡ଼ୁଆଇ, ଗୁଡ଼୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ। ସକାଳେ ମୁଁ ଗାଧେଇ ପଡ଼ିଛି।
ହେ ନା, ଆଜି କ'ଣ ଏତେ ଖୁସିରେ? ବାବା ଆଇଛନ୍ତି ବୋଲି? ଆଁ, ଖାଲି ମାମୁଁ ଏକା ଆସିନାହାନ୍ତି, ରାନ୍ଧେଇ ବି ଆଇଛନ୍ତି। ରାନ୍ଧେଇ କ'ଣ ତାକୁ କନ୍ୟା ଡାକରାରେ ଆଇଛନ୍ତି। 2-3 ଦିନ ରହିବେ। ରାନ୍ଧେଇକି ନେଇକି ପୁଣି ମେକଅପ୍ କରିବାକୁ ପଡ଼ିବ, ଦୁନିଆ ଜିନିଷ ଅଛି। ଆସ, ତଳକୁ ଯିବା, କଥା ହେବା। ବୋକା, ଓ ସରି, ଇଏ ଥିଲା ବାହାର ପଟର ପାଗ। ତ କାଲି ଗାଇଜ୍ ଇଭିନିଂରେ ଆମେ ଏସବୁ ଜିନିଷ ନେଇଯାଇଥିଲୁ। ଦେଖୁଛ କେତେ ମସ୍ତ ଲାଗୁଛି। ତା ସହ ଏଇଟା ବି ଆଇଥିଲା। ମାମୁଁଙ୍କ ଫରାରୀ ଥୁଆ ହେଇଛି। ରାନ୍ଧେଇ, ଗୁଡ୍ ମର୍ଣ୍ଣିଂ। क्या करिस? सुबह सुबह उठ के ଗାଧେଇସ୍?
ମଣ୍ଡା ପୂଜା।
ହଁ, ପଢ଼ୁ କହିଲେ ପାଟିରେ କ'ଣ ମଣ୍ଡା ଡଣ୍ଡା ଡାଡା ବଇଛି। ଶୁଣ ବା ରାନ୍ଧେ, କେମିତି ଲାଗିଲା? ତୁ କେବେ ଆସିନଥିଲୁ ଭୁବନେଶ୍ୱର ନା? ଫାର୍ଷ୍ଟ ଟାଇମ୍ ଆଇଲୁ? ଆଁ, ପଳେଇବୁ ବୋଲି ଆଉ 5-6 ଦିନ ପରେ ସେଠି କ'ଣ ମାନେ ଲାଜ କ'ଣ ବା ଏତେ? ଆଁ, ତୋ ବାପା କୁଆଡ଼େ ଗଲେ? ବାପା ଆରେ, ଏଡ଼େ ବଡ଼ ପେଟି କ'ଣ ହେଇଥିଲା ଏଥିରେ? ଲକି ହେ, ତୋତେ ଗୋଟେ ଗୁଡ଼୍ ମର୍ଣ୍ଣିଂ କହିଲେ ତୁ ଶୋଇପଡ଼ୁଛୁ କ'ଣ? ଲକି ଆଇଲୁ, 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 ଲକି ଆଇଲୁ। ତମେ ଭାତ ଛାଡ଼ିକି ତମେ ଯେଉଁ ପୁରୀ ଡାଲମା ଖାଉଛ, ଏଇଟା ଠିକ୍ ନୁହଁ। ଆଁ, ମୁଁ ଆଉ ଯିବିନି, ଯା, ଆଉ ଯିବିନି, ଯା। ମୁଁ ଯାଉ ଯାଉ ତୁ ଯେଉଁ ଏମିତି ରୋଲଟା କରୁଛୁ, ମୁଁ ଯିବିନି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବୋଉ କାଲି ରାତିଠୁ ଏ ପର୍ଯ୍ୟନ୍ତ ତାର ଚଲେଇଛି। ମାମୁଁ, ଗୁଡ଼୍ ମର୍ଣ୍ଣିଂ। କେମିତି ଲାଗୁଛି ଭଣଜା ଘରକୁ ଆସିକି?
ବହୁତ ବଢ଼ିଆ।
ବଢ଼ିଆ। ଆଁ?
ବହୁତ ବଢ଼ିଆ।
ହଁ, ମନ ଖୁସି ତ?
ଖୁସି।
ତ ଏଇ ଯେଉଁ ସାମାନ କାଇ ଯାଇଛି ସବୁ, କାଲି ମାମୁଁ ଏଥିପାଇଁ ଆଇଥିଲେ ସବୁ ଜିନିଷ କିଣାକିଣି କରିବା ପାଇଁ। ତ ବୋଉ ଆଉ ମାମୁଁ ଯାଇକି ସେ କଟକରୁ ସବୁ ଜିନିଷ କିଣିକି ଆଇଛନ୍ତି। ବୋଉ, ଇଏ କ'ଣ ଏତେ ସାରା ଲୁଗା ହେଇଛି?
କେତେ ସାରା ସବ ଇଏ ବା ଇଏ ତା ବାହାଘର ପାଟ। ଏଇଟା ସେ କହିଲା ରେଡ଼ ଆଣିବାକୁ। ଏଇଟା ଆଣିଲି, ଦେଖୁନୁ। ତାପରେ ପାଟଟା।
ଏଇଟା ପାଟ। ତାପରେ?
ତାପରେ ସିଏ ସବୁ ପ୍ୟାଣ୍ଟ ସାର୍ଟ ହେଉଛି ତା ଶାଶୁଘର।
କିଏ?
ଜୋଇଁ, ଜୋଇଁର ଭାଇ, ଭାଇର ମାମୁଁ ଦୁଇଟା, ତା ଶ୍ୱଶୁର, ସେପଟେ ଯେତିକ ସବୁ ସେଟିଂ ହେଇଛି। ତାପରେ ଇଏ ସବୁ କ'ଣ କହିଲୁ, ଇଏ ସବୁ ଇଏ ହେଉଛି ସେଟିଂ ବାଲା ଡ୍ରେସ୍ ସବୁ।
କାହା ପାଇଁ ଏଇଟା?
ଇଏ ହେଉଛି ଇଏ ସବୁ କୁଣିଆ ଯିଏ ଆସିବେ ଆମ ଘରକୁ। ତାପରେ ଇଏ ତା ଶାଶୁର ଲୁଗାପଟା। ଏଇଟା ଦେଖି କେମିତି ହେଇଛି ଗାଈ କହିଲୁ। ଇଏ ଚୁନରି, ଯୋଉ ଓଢ଼ଣୀ, ଖଣ୍ଡୁଆ ଖଣ୍ଡୁଆ। ତାପରେ ସେ ଏଠି ହେଉଛି ଶାଳ ସବୁ ପୁରା ଫୁଲ।
ସାୟା ବ୍ଲାଉଜ।
ଖାଲି ସାୟା ବ୍ଲାଉଜ।
ତାପରେ?
ଆଉ ଏତିକି ତ ତା ଟ୍ରଙ୍କରେ ପଡ଼ିବ। ଆଉ ଇଏ ତ ସବୁ ଲୁଗା, ଆଉ ସବୁ ଲୁଗା, ସବୁ ତ ଲୁଗା। ଇଏ ତିନିଟା କାର୍ଟୁନ ପରେ ଆଇଛି 36 ପଶି ଲୁଗା, ତିନିଟା ଚାରିଟା କାର୍ଟୁନ, ଚାରିଟା କାର୍ଟୁନ ଏମିତିଆ। ଇଏ ଗୋଟେ ବୋଝେଇ ଅଛି ଇଏ। ତାପରେ ଆଉ ସବୁ ତ 36 ପିସ୍ ଏକ୍ସଟ୍ରା ତାପରେ।
ମାନେ ଏଗୁଡ଼ା ତ ସବୁ କାଢ଼ି ଦେଖେଇ ହେବନି।
ନା।
କିନ୍ତୁ ଉପରୁ ଉପରୁ ବୋଉ କହିଦେଲା ଆଉ।
ଏମିତି ଲୁଗା ସବୁ, ଆଉ ଲୁଗା ସବୁ ଏମିତି।
ଏସବୁ ଯିବ କେମିତି?
ଦେଖ ଲୁଗା।
ଆଁ?
ଲୁଗା ସବୁ।
ବଢ଼ିଆ ହେଇଛି ବେ ଏଇଟା। ଏସବୁ କୋ ଏଇ ତ ବଢ଼ିଆ ଲୁଗା ଇଏ।
ଭଲ ଲୁଗା ଦିଆ।
ମାନେ ଯେତେ ମାଲ ଆଇଛି ସବୁ ଭଲ ଭଲ ଜିନିଷ ହିଁ ଆଇଛି ନା ମାମୁଁ?
ସବୁ ଭଲ।
ଭାଇ, ଆଉ ଗୋଟେ କଥା, ଆର ଯେଉଁ ବାହାଘର ଲାଗିଥିଲା ଆମର ସୋନିର, ସେ ଟାଇମ୍ରେ ବି ସବୁ ଭଲ ଜିନିଷ ହିଁ କିଣାକିଣି ହେଇଥିଲା। କିନ୍ତୁ ଭଗବାନ କରନ୍ତୁ, ସେ ଯାହା ହେଲା ହେଲା, କିନ୍ତୁ ଏ ବାହାଘରଟା ଭଲରେ ହେଇଯାଉ ନା କଣ ବୋଉ? ଆଁ?
ବଢ଼ିଆ କଲର୍ ସବୁ ବା।
ଆଉ ପୁଣି ନବା କେମିତି?
ଏମିତି କଲର୍, ସେଇଟା ବ୍ଲାକ୍ଟା ଜାଣିବୁ ମୁଁ, ଏମିତି କଲର୍।
ରେଡ଼ି।
ହେଲା। ବୁଝିପାରିଲୁ?
ଇଏ ସବୁ ଯାକ ଗୋଟେ ମାନେ ଇଏ କାହା ପାଇଁ ଲୁଗା ହେଇଛି ଆକ୍ଚୁଆଲି? ତାଙ୍କ ଘର ଲୋକ ପାଇଁ ନା ଆମ ଘର ଲୋକ?
ଇଏ ଆମ ଘର କୁଣିଆ। ତାଙ୍କ ଘର ପାଇଁ ବି ଅଛି। ହେଲା। ଇଏ ଗୋଟେ ପ୍ରିଣ୍ଟ ଦେଖ କେମିତି ଦଉଛି।
ହୁଁ, ଏଇଟା ବଢ଼ିଆ ଲାଗୁଛି। ଏ କ'ଣ ନାଁ ଫାଁ ସବୁ ଲେଖା ହେଇଯାଇଛି, ପୁରୋହିତ ଇଏ ସବୁ?
ମାନେ ସମ୍ପୂର୍ଣ୍ଣ ସମସ୍ତଙ୍କର ଲିଷ୍ଟ କାଲି ରାତିରେ ହେଇଗଲା।
ଓ, କାଲି ରାତିରେ?
ଆଉ ସେଠି ନେଇ ଗହଳି କିଏ କରିବ, ଟାଇମ୍ କାହିଁ? ସବୁ ତା ଶାଶୁଘର ଲିଷ୍ଟ, ଆମ କୁଣିଆଙ୍କର ଲିଷ୍ଟ। ମାନେ ସବୁ କାଲି ରାତି 2ଟା ବାଜିଲା ଶୋଇବାକୁ। କାଲି ଏମିତି ଖେଳା ହିଁ ପଡ଼ିଥିଲା, ମୁଁ ଏଇଠି ବିଘରେ ଏଇଠି ଶୋଇପଡ଼ିଛୁ। ଆଉ କ'ଣ ତ ଟାଣ ଲାଗିବ ନା? ଆମେ 8ଟାରେ ଆଇଲୁ କଟକରୁ।
ଠିକ୍ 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 ହଁ, ହଉ ଛାଡ଼ ସେ କଥା। ଏଇଟା କ'ଣ?
ସେ ସବୁ ଛୁଆଙ୍କ କୁଣିଆ ଛୁଆ।
ତମେ କେମିତି ଜାଣିଲ ନା ତମକୁ ଲିଷ୍ଟ ଦେଇଥିଲେ?
କିଏ ନା ଆମ କୁଣିଆ ଛୁଆ।
ମାମୁଁର କୁକୁର ବହୁତ ପସନ୍ଦ ବୋଲି ମାମୁଁ ଆମ ଲୋକି ସାଙ୍ଗେ ଲାଗୁଛନ୍ତି। ଭଲ କୁକୁରଟା ନୁହଁ ଲକି, ବହା ଛାଉଲା କିନ୍ତୁ।
ଲୁଗାରା କେମିତି ଲାଗୁଛି ସବୁ ପଚାରେ କହିବେ।
ଇଏ ଯେତେ ବି ଲୁଗା ସବୁ ଆଇଛି, ସବୁ ତ ଦେଖିପାରିଲନି। ଯେତିକି ଦେଖିଲ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବ। କୌଣସି ଜିନିଷରେ ବି ଟେନସନ୍ ନିଅନି, ହେଲା? ବାହାଘର ଆରାମସେ ହେବ, ହେଲା ନା କ'ଣ ବୋଉ କହୁନୁ?
ଟେନସନ୍ ନେଲେ କ'ଣ ହବ? ମୁଁ ତ ନେଇ ବୁଲି ବୁଲିକିରି ବାତେରା ହେଲିଣି।
ଭଣଜା ଥାଉ ଥାଉ ମାମୁଁ ଟେନସନ୍ ନେବେ, ଏଇଟା ଠିକ୍ ନୁହଁ। କିନ୍ତୁ ମାମୁଁ
ପ୍ୟାକିଂ କରି ପଳଉଛି, ସିଆଡ଼େ କାଢ଼ିବୁ ସବୁ, ମୁଁ କାର୍ଟୁନରେ କରିଦେଉଛି, ହେଲା? ସେ ଲୁଗା ତ ସବୁ।
ତମ ମାମୁଁ ଏକୁଟିଆ ଏକୁଟିଆ ଲାଗୁନି? ଟେନସନ୍ ଗୁରା ସବୁ ଏକା ଲାଗୁନି?
ଏକୁଟିଆ ଝାମେଲା।
ମାଇଁ ତ ଘର କାମ କଲେ, ଜେଜେ ତ ମେଣ୍ଢା ଫେଣ୍ଢା ଚରେଇଲେ। ବାହାଘର ପାଇଁ ଟେନସନ୍ ଯଦି ହେଉଥିବ, କେବଳ ମାମୁଁ ହିଁ ହେଉଥିବେ। ଘରେ ବୁଲିବାଲି ଘରୁ ଆଇଲା ବେଳକୁ ଟେନସନ୍, କାହିଁକିନା ବୋଉ ଘରେ ସବୁ ଆମେ ସପୋର୍ଟର ବାଲା ଦୂରେ ରହୁଛୁ, ପାଖରେ କେହି ନାହାନ୍ତି। ଇଏ ମାନେ ଆକୁ ସବୁ ମାମୁଁ ନେଇକି ଯିବେ ଆଜି ଗଲାବେଳେ? କେମିତି ନେବେ ଆକୁ?
ମୁଁ ନେଇଯିବ।
ଗାଡ଼ିରେ ବାନ୍ଧିକି? ରାନୀ କାଲି ଶାଢ଼ୀ ପିନ୍ଧିଥିଲା ବୋଧେ। କାଲି ଶାଢ଼ୀ ପିନ୍ଧିଥିଲା 3ଟା ବେଳକୁ। ମୁଁ ଦେଖାଉଛି, ଫଟୋ ଦେଖାଉଛି ତୁମକୁ। ଭଲ ଲାଗୁଥିଲା ଯେ, କିନ୍ତୁ ମାନେ ଯେଉଁ ସିଲ୍କ ଶାଢ଼ୀ ପିନ୍ଧିବନି ତାକୁ କହିବ, ନର୍ମାଲ ଯେଉଁ କଟନ୍ ନେବ।
ତା ପାଇଁ?
ହଁ।
ତା ପାଇଁ ବା ଯେତିକ ଲୁଗା 7 ପିସ୍ ନା 8 ପିସ୍ ଏଥିରେ ନାହିଁ। ମୁଁ ଦେବି ବା ତା ପାଇଁ ପୁଣି। ତାର ସବୁ ଏଇ ପାଡ଼ି ବାଲା ଲୁଗା ପିନ୍ଧିବ, ଭଲ ଭଲ କଲର୍ ଦେଖି ଆଣିବ।
ଓହୋ ହୋ।
ତା ଲୁଗା ଟିକେ ଆସିନି, ମୁଁ ଗଲାବେଳେ ନେଇକି ଯିବି।
ରେଡ଼ି ଆଉ।
ଦୋକାନରୁ ତାର କିଣା ହେଇନି।
ଏ ବୋଉ, ଏବେ ଏଇଟା ତ ବଢ଼ିଆ ହେଇଛି।
ଏଇଟା ଯେଉଁ ବୁଲିବାକୁ ଆସିବ ଝିଅ ଜୋଇଁ, ସେ ନେଇ ମୁଁ ଏଇଟା କିଣି ନେଇଛି।
ଆଗୁଆ?
କିଣିଦେଲି ଆଉ।
ହଁ, ଭଲ ଲାଗୁଛି।
ନା, କଲର୍ ଭଲ ଲାଗୁନି।
ନାଇଁ, କଲର୍ ତାକୁ ମାନିବ ଯେ, ରାନୀକି ମାନିବ।
Golden colour.
ନାଲି ପାନ। ଏରେ ପୋଡ଼ୁ କ'ଣ ପିନ୍ଧିବ ବାହାଘରକୁ? ଲୁଙ୍ଗି?
ପୋଡ଼ୁ?
ହଁ, ଲୁଙ୍ଗି ପିନ୍ଧିବ।
ପୋଡ଼ୁ ପାଇଁ ତା ବାପା କହୁଥିଲା ବା, ମୁଁ କହିଲି ସେ ଟ୍ରାଉଜର ପଞ୍ଜାବୀ ପିନ୍ଧିକି ଯିବ, ତା ପାଇଁ ହବ କ'ଣ? କବଡ଼ ଜାଗା ହଉନି, ପୁଣି ହବ କ'ଣ? ତାର ଆମ ବୁଢ଼ାର କିଛି ନାହିଁ।
ହେ ନା, କ'ଣ ପାଇଁ?
ଆଉ ନାହିଁ।
ଏ ଆଉ ଜେଜେର, ଭୁବନ ଜେଜେର କିଛି ହେଇନି? ଏଇଟା କ'ଣ କାମ? ମାନେ ବୁଢ଼ା ପାଇଁ ବାହାଘର ହେଉଛି, ବୁଢ଼ା ପାଇଁ କିଛି ହେଇନି? ଏ ବୋ, ଜେଜେ ପାଇଁ ଗୋଟେ କରୁନୁ, ସେ ଯେଉଁ କହୁଥିଲେ ଯେଉଁ କ'ଣ ସେଇଟା, ଯେଉଁ କୁର୍ତ୍ତି ଟାଇପ୍ର ତାଙ୍କର ଯେଉଁ ପିନ୍ଧନ୍ତି।
ପଞ୍ଜାବୀ।
ପଞ୍ଜାବୀ।
ପଞ୍ଜାବୀ ସେ ନବନି।
କାହିଁ ସେ ଧଳା ଯାହା ବି।
ଏ କଲରଟା କିଣି ଦଉଛି।
ହଁ, ତୋ ଚଏସ୍ ସବୁ ବଢ଼ିଆ, ବୁଝିଲୁ? ଏ ସେଠି କ'ଣ କରୁଛି କ'ଣ? ଆରେ, କ'ଣ କରୁଛି ସେଠି କ'ଣ? ଆରେ ଲୋକି କ'ଣ କରୁଛି? ଏ ସେ କରୁଥିଲା କ'ଣ? ହଁ, ଏ ଭାଇ, ଏ ସେ ପୋଡ଼ୁଆ ଏବେ ଶୁଣୁ, ଏଇ ଲୋକି କ'ଣ କରୁଥିଲା କହିଲୁ? ଇଏ ଧରିକି ଭିଡ଼ୁଥିଲା ବା, ଏ ଧରିକି ଭିଡ଼ୁଥିଲା। ଲୋକି ଆଣ, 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 ଲୋକି ଆଣ, ଆଣ ଏଇଟା। ଆଉ ସେ ଆଣିବନି, ବଢ଼ିଆ ସେ ଭିଡ଼ୁଥିଲା। ଦେଖ ଦେଖ, ତା ମନ କ'ଣ ହେଉଛି, ସେ କ'ଣ କରୁଛି ଦେଖ। ଏଇଠି ସେ ଭିଡ଼ିକି ଆଣିବ, ଦେଖ, ଦେଖୁଛ, ଦେଖୁଛ? ବୋଉ ଦେଖ, ବୋଉ, ତୁ ସେଇଟା ଧରିକି ଆଇଲୁ ବୋଲି ସେ ଦେଖ, ତାକୁ ଧରିକି ଆଣିବ ଭିତରକୁ। ଦେଖିଲୁ, ଦେଖିଲୁ?
ଗାଡ଼ିରେ ବନ୍ଧା ହେଇଛି, ତାକୁ ଆଣୁ।
ଦେଖିଲେ, ଦେଖିଲୁ ତ? ଆମେ ତାକୁ ନେଇ ବୋଉ ପାଖକୁ ଯା, ସେ କ'ଣ ତା ଭିତରେ ପଶିଗଲେ? ଚୁପିବ ତାକୁ। ଏ ଲୋକି, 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 ଓଇ।
ତ ଭିତରେ
ଚାଲାକି ଦେଖୁଛୁ।
ସେ ଲକି।
ବାଡ଼େଇକି ଲୁଚିଲ।
ଲକି, ଆଣ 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 ଆଣ, ତାକୁ ଆଣ, ଆଣିକିଆ ଯା, ଆଣିକିଆ ଯା ଯା।
ଆଣି ଆଣି ଆଣି।
କ'ଣ ତୁ ଧରିକି ତୋ ବ୍ୟବସ୍ଥା କଲୁ ବେ? ଏ ତାକୁ ଧରିକି ଯାଇ ଦଉନୁ ତାଙ୍କୁ। ଭାର ଫାର ସବୁ ନେଇକି ଯାଅ, ଟେନସନ୍ ନିଅନି, ଆରାମସେ ଆରାମସେ। କେବେ ନିର୍ବନ୍ଧଟା? 25ରେ? 25 ତାରିଖ ନିର୍ବନ୍ଧ। ଆକୁ ନେଇକି ଯାଇପାରିବ ତ ଏସବୁ ଜିନିଷ?
ଜାଣି ତୁ ପହଞ୍ଚିବ।
ଏତେ ବାଟ ତମେ କେନାଲ ରୋଡ଼ ତ ଭଲ ରୋଡ଼ ଅଛି, ପଳେଇବ ସିଧା ଆଉ।
ଫୋନ କରିବୁ। ରୋଡ଼ ସେପଟକୁ ଯିବାକୁ ବେତନଟା ଆଡ଼ୁ।
ସେଇଠି ଧୀରେ ଧୀରେ ପଳେଇବ ଆଉ, କିନ୍ତୁ ବାଗେଇ ନେଇକି ଯିବ ଆଉ।
ଏଠି ଗୋଟେ ବଡ଼ ଆଣିଥିଲେ ନାଇଁ ନା, ତା ଇଏ ଗୁଜୁରି ହେଇକି ଅଛି ବଡ଼।
ଇଏ ଭାଇ, ସିଏ କାର୍ ଚଲେଇବା ଲୋକ, ତାକୁ ତୁ ବାଇକ୍ କଥା କହୁଛୁ।
ଚଲେଇବା ଲୋକ ନା, କୋଉ କେନାଳ ଭିତରେ ଗଳେଇ ଦବ।
ନା ଗଳ ପଡ଼େ। ବହୁତ ଦିନ ପରେ ଆମେ ଯାଇ ପହଞ୍ଚିବୁ ମାମୁଁ 24 ତାରିଖରେ, ହେଲା?
ହଉ।
ସେ ୱାସିଂ ମେସିନ୍ଟା, ଟିଭିଟା ରିସିଭ୍ କରିଦେବ 24 ତାରିଖରେ, କୁଆଡ଼େ ଯିବନି।
22ରେ ନା?
ନାଇଁ, 24 ନା 22 କୋଉଠୁ?
ହଁ, ଅଇକା କହୁଥିଲୁ।
22ରୁ 24 ଲେଖିଛି, ତା ମାନେ 22 ତାରିଖରେ ଆସିପାରେ, 24 ତାରିଖରେ ବି ଆସିପାରେ। ଆବେ ଭାଇ, ତତେ କିଏ କହିଲା ବାହାରକୁ ଆସିବାକୁ? ବାଗେଇ ଯିବ ମାମୁଁ। ଫୁଲ ଗଛକୁ ଠିକଣା ଲଗେଇବାକୁ ପଡ଼ିବ। ତମ ବାପା ଆଇଥିଲେ, ପଳେଇଲେ। ଆଁ ଶୁଣୁ, ତୁ ରେଡ଼ି। ଏ ୟାକୁ ତ ଲାଜ ଭୟଙ୍କର, ଇଏ ବାହା ହେଇକି ସଂସାର କ'ଣ କରିବ? ଖରା ଭୟଙ୍କର ହେଉଛି ୟାର, ସିରିୟସଲି ଖରା। ମାନେ ଏଇଭଳିଆ ଖରାରେ ମାମୁଁ ଲୋଡ଼ କରି ଗଲେ, ମାନେ କେଉଁ ଭଳିଆ ଖରା ଭାବୁଛୁ? ପୁଣି ଭୁବନେଶ୍ୱରରୁ ତାଙ୍କ ଗାଁ ଠେଇକି, ଆଉ ମାମୁଁ ଘର ଗାଁ ଠେଇ ରୋଡ଼ ତ ଯେମିତି ହେଇଛି ଆପଣ ଜାଣିଥିବେ। ଆଉ ରାନ୍ଧି ତ କ'ଣ ଲାଜେଇ ଲାଜେଇ ରହୁଛି। ମୁଁ ଯାଏ ତଳୁ, ତା ସହିତ ଟିକେ କଥା ହୁଏ। ମୁଁ ଆଗ ଗାଧେଇ ପଡ଼େ। ଆରେ ବୋଉ, କ'ଣ କରୁଛୁ?
ଏଇଠି ତାକୁ କହୁଥିଲି ସବୁ କେମିତି କ'ଣ ଶାଶୁଘରେ କରିବ, କ'ଣ ନ କରିବ। ଆଉ କ'ଣ ଗାଧେଇକି ଖାଇବିନି ଏତେବେଳେ ହେଲାଣି? ମୁଁ କହିଲି 4ଟାରେ ଉଠିବୁ, ଗାଧେଇବୁ, ଘରଦ୍ୱାର ଓଳେଇବୁ, ତାପରେ ଉଠିକିରି ଠାକୁର ପୂଜିବୁ, ଶାଶୁ ଶ୍ୱଶୁର ମୁଣ୍ଡିଆ ମାରିବୁ, ଆଉ ଚା କରିବୁ, କ'ଣ ଖାଇବା ଟିଫିନ୍ କରିବୁ, ଏମିତି ସବୁ ବୁଝଉଥିଲି।
ଇଏ ତ ତଳ ମୁହାଁ ନାଜରେ ତ ଦୌଡ଼ି ପଳେଇବ ଲୋକଙ୍କୁ ଦେଖିଲେ।
ଏ ସବୁ କରିବୁ।
ହାଁ।
ଶିଖେଇବନି ଛୁଆଙ୍କୁ।
ହଁ, ଦେଖା ମୁଁ ଅଳେଇଛି କ'ଣ ଇଏ?
ଆଉ ସନ୍ଧ୍ୟା ବେଳେ ସନ୍ଧ୍ୟା
ଏ ସରି ସରି, ଭୁଲ ହେଇଗଲା, ଭୁଲ ହେଇଗଲା, ସରି ସରି ସରି। କ'ଣ କହିଲୁ ବୋଉ?
ସନ୍ଧ୍ୟାବେଳେ ଧୂପ ଟାଇମ୍ରେ ଦେବୁ, 4ଟା ବେଳଠୁ ଘର ଦ୍ୱାର 5ଟାରେ ଓଳେଇବୁ, ସନ୍ଧ୍ୟା ବଦଳିକି ଲୁଗାରେ ଦେବୁ। ଏମିତି ସବୁ ସଂସ୍କାର ତ ଛୋଟ ପିଲା ସବୁ ଶିଖିବାକୁ ପଡ଼ିବ ନା।
ଏସବୁ ଶିଖୁଥା ଧନମଣି।
ଶିଖି ଯାଉଛି ଭାଇ ଏଇଠି।
ମୁଁ ଚାହୁଁନି ମୋ ଭଉଣୀ ଅସୁବିଧାରେ ପଡ଼ୁ।
ଭାଇ ସେ ସେଇ ନେଇ ଏଇଠି ଧୋଉଛି, ସେ ଠିଆ ହେଇଛି, ସବୁ ମୁଣ୍ଡରେ ଫିଡ଼ିଙ୍ଗ କରୁଛି।
ଫିଡ଼ିଙ୍ଗ କରୁଛୁ। ଡାଟା କେବୁଲ୍ ଦରକାର, ତାର ଗୋଟେ କନେକ୍ସନ୍ କରିଦେବି କି? ଆଁ
ସବୁ ସେ
ଯା, ଜ୍ୱାଇଁ ପୁଅ ଆମର ବଢ଼ିଆ ହେଲା। ଜ୍ୱାଇଁ ପୁଅ ତୋତେ ଖୁସି ରଖିବ ବୋଲି ମୋତେ ଆଶା ରଖିଛି ମୁଁ।
ଭାରି ଆସେ।
ହଁ।
ବହୁତ।
ହଁ, ମୁଁ ସେ ପିଲା ସାଙ୍ଗରେ କଥା ହେଇନି କେବେ, କଥା ହେବା ଆଉ।
ସିଏ ବଢ଼ିଆ।
ନିର୍ବନ୍ଧ ଦିନ କଥା ହେବା ଆଉ।
ଆସିବ ବା।
ହଁ, ବାହାଘର ପରେ।
ବାହାଘର ପରେ ଦିହେଁ ବୁଲିବାକୁ ଆସିବେ, ଜମି ପଳେଇବ ବାହାରକୁ।
ରେଡ଼ି ଆଉ କ'ଣ? ହଁ, ରେଡ଼ି ଆଉ କ'ଣ? ହଁ, ହଉ, ତମେ ବୁଝାବୁଝି ହଉଥାଅ ଆଉ। ତା ପୋଡ଼ୁ ଟିକେ ବୁଝା, ଇଏ ଟିକେ ଶିଖୁହେଲେ ସଂସ୍କାର।
ପୋଡ଼ୁ ଯେବେ ତା ପଛରେ ଯିବ, ତାକୁ ଟେନସନ୍ ଲାଗିବନି। ସିଏ କହିଦେବ, ତୋ ଶାଶୁ ଗାଧେଇ ହେଲା, ଗାଧେଇ ହେଲା, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ପୋଡ଼ୁ।
ସେଇଠୁ ଅନଉନୁ।
ଏ ତୁ
ସବୁ ଜାଣିଛି। ସେଇଠି ଦେଇ ଯା, ଉଠିକି ଗାଧେଇବୁ, ଗାଧେଇବୁ ଠାକୁର, ତୁ ଶାଶୁ ରହିବୁ। ତାକୁ କହୁନୁ, ସେ ସବୁ ଜାଣିଛି। ସିଏ ମୋ ପୁଅ ସବୁ ଶିଖିଛି।
ମୁଁ ବା ଭେଲିଆନ ଷ୍ଟୁଡେଣ୍ଟ।
କ'ଣ କ'ଣ କ'ଣ?
ଷ୍ଟୁଡେଣ୍ଟ।
ଷ୍ଟୁଡେଣ୍ଟ।
ଭେଲିଆନ ସାର୍, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟକୁ ଭେଲିଆନ। ତୋ ଗୋଡ଼ ଧରିଛି। ତୁ ଲୋକିର ମଉସା ପୁଅ ଭାଇ ହେଇଗଲୁ। ସେ ଯେମିତି ଗୋଟେ ସକାଳୁ ସକାଳୁ ସେ ଗାଡ଼ିରେ ବନ୍ଧା ହେଇଛି, ତାକୁ ଧରି ଭିଡ଼ିକି ଘରକୁ ଆଣୁଛି। ହଁ ନା ରେ?
କେତେ ବୁଦ୍ଧି।
ହେଇଠି ହେଇଠି ହେଇ ଗାଲି ପଡ଼ୁଛି। ଲୋକି, ଲୋକି, ଆଇଲୁ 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 ଆଇଲୁ, ନେ ନେ ଲୋକି ନେ, ଆ ଆସୁନୁ ନେ। ତା ପାଇଁ ଖାଇବା ଅର୍ଡ଼ର କରୁଛି 600 ଟଙ୍କାରେ, ଜାଣିଛୁ ତ ଲୋକିର?
କ'ଣ?
ଏ ଯେଉଁ ସେ 4ଟା ବେଳେ କିଛି ଖାଉନି ନା, ତା ପାଇଁ ଯେଉଁ ବିସ୍କିଟ୍ ଟାଇପ୍ର ଏଡ଼ିକି ଏଡ଼ିକି, ମାନେ ତାଙ୍କ ଖାଦ୍ୟ ସ୍ୱତନ୍ତ୍ର 3 କେଜି ଅର୍ଡ଼ର କରିଛି ତା ପାଇଁ। ତ ସବୁବେଳେ 4ଟା ବେଳିଆ ଟିକେ ଟିକେ ଦେବୁ, ହେଲା?
ଆରେ ଲକି, କୁମ୍ଭକର୍ଣ୍ଣ ଭଳିଆ ଦିନେ ଖାଇବୁ, 6 ମାସ ପଡ଼ିବୁ।
ଆଣି ରଖିଦେଇଛ ଏଠି, ତମେ ଦଉଛ।
ମୁଣ୍ଡଟା ଗରମ କରନା। ତୁ ଦେଉଛୁ, ମୁଁ ତୋ ଭରସାରେ ଲୋକି ଛାଡ଼ିଛି। ମୋତେ କ'ଣ ଚଢ଼ୁଛି ମୋ ଉପରେ? ଅନେଇଲୁ, ଦାୟିତ୍ୱ ନେଉଛି ତ ତାର, କହୁଛି ଆଇଜ ଧରୁଛ, କ'ଣ କହୁଛୁ ଆଉ ତୋ
ସିଏ ତତେ ଦିପଦ କହିଛି, ମୋ ମନକୁ ପାଇଛି।
କାଇଁ?
ତାକୁ ରଖିନୁ ଯେ ଆମ ପାଇଁ ଗୋଟେ ଛୁଆ ଛାଡ଼ିକି ଯାଇଛୁ।
ହଁ।
ଆଉ ମୁଁ କହିଲି ପୋଡ଼ୁ କାଇଁ ଏକୁଟିଆ ହଇରାଣ ହେବ, ତ ଜାତି ଭାଇ ଗୋଟେ ଛାଡ଼ିଦେଲି। ଆଉ ପ୍ରସାଦ ବର୍ତ୍ତମାନ ଆସି ପହଞ୍ଚିଲା। କ'ଣ ଖବର, ଭଲ ଅଛୁ? ରିଲ୍ଟା ତାହେଲେ କରିବା।
ଚାଲ।
ପ୍ରସାଦ। ଆରେ କ'ଣ କରୁଛୁ?
କ'ଣ କରୁଛୁ? କ'ଣ କରୁଛୁ? ହଁ, ଏ କ'ଣ କରୁଥିଲା ବେ ତୁ? ବୋଧେ ମାନେ ମୋତେ ଲାଗୁଛି ତୁ ଦୁଇ ତିନି ପିଢ଼ି ସଂସାର ରଖିଛୁ ବୋଧେ ଏଠି କେଉଁଠି। ପୁରା ଚିନ୍ତା, ପୁରା ଶୋକ, ମାନେ କ'ଣ ଇଏ ଚାଲିଛି, କ'ଣ ପଡ଼ୁ ତୋ ଲାଇଫରେ? ଏଠି ମୁଁ ବସିଲି ପୋଡ଼ୁ ଖାଇବି ବୋଲି। ଲକି, ଶିଖେଇ ଶିଖେଇ ମୋଠୁ ଖାଇବୁ? ଆଜି ଦେବିନି ରେ ଭାଇ, ଆଜି ଦେବିନି। ଗାଇଜ, ଆଜିର ମୋ ଖାଇବା ତ ଭୟଙ୍କର ଟେଷ୍ଟ ଲାଗେ ମୋତେ ଇଏ ଆଳୁ ଭଜା, ତା ସହ ପକୋଡ଼ି। ଆଉ ଗୋଟେ କ'ଣ ଆଣି ଥୋଇ ସାରିଲେଣି ଭଉଣୀ ମୋର। କ'ଣ ଏଇଟା? ଆରେ, ଏଇଟା କ'ଣ ଲକି? ଏଇଟା କ'ଣ ଶୁଙ୍ଘିକି କହିଲୁ? ଲକି, ଶୁଙ୍ଘିକି ଟିକେ କହିଲୁ, ଏଇଟା କ'ଣ? ଶୁଙ୍ଘିକି କହ ଏଇଟା। କି ପାଗ କିରେ ନା? ଶୁଣ ବୋଉ, ରାନୀ ଡାକିଲୁ, ତାର ଗୋଟେ ପାର୍ସଲଟା ହେଇଥିଲା, ଡାକ ଡାକ।
ଇଆଡ଼େ ଆଇଲୁ।
ସେ କ'ଣ ଖାଲି ଲାଜ କରୁଛି, ହସୁଛି ଦେଖେ। ଶୁଣ, ଛୁଟାଣ ତ ତୋ ବଢ଼ିଆ ଜିନିଷଟା ଅର୍ଡ଼ର କରିଛି, ବସୁନି ସେଠି, ବସିକି ଦେଖେ।
କ'ଣ ଗୋଟେ ପୁଣି ଆଣିଛୁ?
ଏ ତା ପାଇଁ ଗୋଟେ ଅର୍ଡ଼ର କରିଥିଲି ବାହାଘର ପାଇଁ ଆଉ।
କ'ଣ?
ଖୋଲୁଥା, ଖୋଲୁଥା, ଖୋଲୁଥା। ସେ ପେଟିରେ କୁକୁର ଆମର ଲୋକି ପାଇଁ ମୁଁ ଆଣିଥିଲି ଖାଇବା। ଓକେ, ଖୋଲିକି ଦେଖି ରିଆକ୍ସନଟା ଦେଖିବା କେମିତି ହେଉଛି। ଆରେ କୁଆଡ଼େ? ଏଇ, ଚୁପ୍ ହେଇ ଘରକୁ ଚାଲ, ଚୁପ୍ ହେଇକି ଚାଲ। ରୋଲ୍ ଚଲେଇଛି। ହଁ।
ଅଟା 5 କିଲୋ।
ହଁ।
ଅଟା।
କ'ଣ ଅଟା?
ଏ ଅଟା ନା କଡ଼ା କ'ଣ? ଇଏ କ'ଣ? ଇଏ କ'ଣ?
ମତେ କ'ଣ କୁକୁର ଖାଇବାକୁ ମତେ କ'ଣ ଦେଖାଉଛ? ଡାକିକି ଆଣିଛ କ'ଣ ଏଇ କୁକୁର ଖାଇବାକୁ ଦବ ବୋଲି?
ଆରେ, ଏଇଟା ଭୁଲ ହେଇଗଲା ରେ। ଏଇଟା ଆମ ଲୋକି।
ଏଟା ସତରେ ତ କୁକୁରର।
ଏଇଟା ଲୋକି।
ଲକି ଖାଇବା। ଆଉ ତା କ'ଣ କହୁଛୁ?
ଆରେ ଭାଇ, ମୁଁ ଭାବିଲି ଆର ଆଇଥିଲା ଗୋଟେ କ'ଣ ଅର୍ଡ଼ର କରିଥିଲି।
ମାନେ ତମେ କୁକୁର ଖାଇବାକୁ ଲାଷ୍ଟ
ଲୋକି, ଏଇଠି ଇନଷ୍ଟାଣ୍ଟ ଏନର୍ଜି।
ସିଏ କ'ଣ କହିଲା ଶୁଣୁ।
କ'ଣ କହୁଛୁ?
କୁକୁର ଖାଇବା ଲାଷ୍ଟ ଭଉଣୀ ଦଉଛ।
ଆବେ, ମୁଁ ଜାଣିନଥିଲି, ତା ପାଇଁ ଆଉ ଗୋଟେ ଜିନିଷଟା ଆଉଛି, ମୁଁ ସେଟା ସରପ୍ରାଇଜ୍ ରଖିଛି।
ଯା ବସିବା ବାଉନି।
ଆବେ, ଅର୍ଡ଼ର ଆ ପାଇଁ ବି କରିଥିଲି।
ଯା ବାଉନି ଲାଗି ସମ୍ଭାଳ।
ବାହୁନିଲେ।
କୋ ବିବେକ ତାକୁ ୟାକୁ ଦେଖଉଛୁ, ତୋ ବି ଆଣିଛି ଗିଫ୍ଟ।
ଆବେ, ମୁଁ କ'ଣ ଜାଣିଛି ଇଏ ଲୋକିର ଥିବ ବୋଲି ଆ ଦେହରେ?
ତୁ ଠିକ ଜାଣିଥିବୁ କ'ଣ ଥିବୁ।
ଆଁ?
ଅର୍ଡର କଲ କେମିତି?
ଗୋଟେ ତାକୁ ଆଣିଛୁ ଖାଇବାକୁ ଦେବ ଡାକି ଆଣିଛୁ, କୁକୁର ଖାଦ୍ୟ ଦଉଛୁ। କି କଥା ମୁଁ କିଛି ଜାଣିପାରୁନି। ତୁ କ'ଣ ଭାବୁଛୁ ତାକୁ? ଏ ଯା ଯା, ସେ ମଜା କରୁଥିଲା, ତୁ ପାଟି କର ମନ ଦୁଃଖ।
ଆବେ, ତୋ ପାଇଁ ଆଉଛି ବଢ଼ିଆ ଜିନିଷ ଏଇଟା।
ତୁ ଦଉଛୁ।
ଆରେ, ମୁଁ ଏ ସେମ୍ ସାଇଜ୍।
ମୁଁ ଭାବିଲି ଅଟା 5 କିଲୋ ବୋଲି।
ତୁ
ଆରେ, ଓଲଟା ଥୁଆ ହେଇଥିଲା, ମୁଁ ମୁହଁ ଦେଖିନି, ମୁଁ କହିଲି ଅଟା 5 କେଜି ବୋଧେ।
ହେ ଜଗନ୍ନାଥ।
ମୁଁ କହିଲି ବୋଧେ ଅଟା 5 କିଲୋ ଦେବ ତା ଶାଶୁ।
ମୁଁ ଭାବିଲି ତୁ ଭାବିବୁ ଯେ ୟାର ଆମ ଲୋକିର ଅଟା ବୋଲି।
ପଛପଟେ କିଛି ଚିତ୍ର ନାହିଁ, ମୁଁ
ଆଚ୍ଛା ହଉ, ତ ସେଇଟା ବୋଉ ରଖିଦେବୁ ଗୋଟେ ଡବାରେ, ହେଲା। ଆରେ, ଏଇଟା ଭୁଲ ବଶତଃ ହେଇଗଲା, ତୁ ଏତେ ମନ ଦୁଃଖ କରିବା କ'ଣ?
କାମ କରୁନୁ ତୋ ଭିଣେଇକି ସିଟିନି ମାରନ୍ତି, ଶାଳୀମାନେ ମାରନ୍ତି। ତୁ ଏଇଆକୁ ନେଇ ଦେ ଭାଇ, ଗୋଟେ ଗିଫ୍ଟ ତମ ପାଇଁ ମୁଁ ଆଣିଛି।
ନା ମ ପାଗଳ। ଏ ଶୁଣୁ, ଟେନସନ୍ ନେବାର ନାହିଁ, ବାଇ ମିଷ୍ଟେକ୍ ହେଇଗଲା। ଆଉ ବାଇ ମିଷ୍ଟେକ୍ ମୁଁ ତତେ ଆମ ଲୋକିର ଖାଦ୍ୟ ଦେଉଥିଲି।
ବାଇ ମିଷ୍ଟେକ୍ କ'ଣ?
ବାଇ ମିଷ୍ଟେକ୍ ମାନେ ରଙ୍ଗଲି। ସେ ଭାରି ଏକ୍ସାଇଟମେଣ୍ଟରେ ଆସି ଯେତେବେଳେ ଦେଖିଦେଲୁ ତ ଦେହ କ'ଣ ହେଇଯାଇଥିବ ନା? ନା, ତୁ କେମିତି ଜାଣିଲୁ ଏ ଲୋକିର ବୋଲି? ତୁ କେମିତି ଜାଣିଲୁ କୁକୁର ଫଟୋ ବୋଲି? ଆଁ, କେମିତି ଜାଣିଲୁ?
କୁକୁର ଛପେଇଛି ଆଉ କୁକୁର ଖାଇବା ଛପେଇଛି।
କୁକୁର ଖାଇବା ଚପେଇଛି। ଆଁ।
ଲେଖାଟା ପଡ଼ିବନି, ତା ଲେଖା ହେଇନି ତ ଖାଦ୍ୟ ନା। ତୁ ଗୋଟେ ପାଠ ପଢୁଛୁ, କାହା କି ପାଠ ପଢୁନାହାନ୍ତି?
ପଢ଼ୁଥିଲା ଟି ଚାଲାକି ଛୁଆଟା, ସେ କାଁ କହିପାରିଲାନି?
ତ ଦେଖିଲା ଏଡ଼େ ବଡ଼ ମୁହଁକୁ ଦେଇ କହିଲା କୁକୁର ଖାଦ୍ୟ, ମୁଁ ବନି ଦଉ।
ଓହୋ, ତୁ
ସିଏ କ'ଣ କହିଲା ଲାଷ୍ଟ?
ଆବେ, ଉପରେ ଷ୍ଟିକର ହେଇଛି କୁକୁରର, ଭିତରେ କିନ୍ତୁ ମଣିଷର। ଆରେ ଦେଖୁନୁ।
କୁକୁର।
ହଁ, ଫାଷ୍ଟ ମୋ ପାଟି ଗୋଟେ।
ଖାଦ୍ୟ ସଫା ହେଇଛି ଆଉ କୁକୁର ଇଏ ସଫା ହେଇଛି।
ଇଏ ନା ସିଏ। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି କି ଆମର କାଲି ସୁଟ୍ ଅଛି କେଉଁଠି ନା ଯାଜପୁରରେ। କେଉଁ ଜାଗା ମୁଁ ରିଭିଲ୍ କରିବିନି, ସେଇଟା ସୁଟ୍ରେ କହିବି। ତ ଭୟଙ୍କର ଖରା ସାଙ୍ଗରେ ଭାଇ, ଏ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। 4:30 ହେଇଗଲା ଟାଇମ୍।
ତ କାଲି ଆମେ ମର୍ଣ୍ଣିଂରୁ ବାହାରିବୁ, ଦିନ ବେଳା ବି ସେ ଜାଗାରେ ବ୍ଲଗ୍ କରିବୁ, ପ୍ଲସ୍ ଇଭିନିଂରେ ବି ବ୍ଲଗ୍ କରିବୁ। ତ ଦେଖାଯାଉ କାଲି କ'ଣ ହେଉଛି। କାଲି ଆପଣ ଲୋକେସନ୍ ଦେଖିବେ, ଏଭ୍ରିଥିଙ୍ଗ ଦେଖିବେ। ତ କାଲି ସନ୍ଧ୍ୟା 6ଟା ବେଳକୁ ବ୍ଲଗ୍ ବି ପଳେଇ ଆସିବ। ତ ଆମେ ଦେଖା କାଲି ଗୋଟେ ନେକ୍ସଟ ବ୍ୟୁଟିଫୁଲ୍ ଏପିସୋଡ଼ରେ। ଲଭ୍ you guys. ଆଉ ହଁ, ହିନ୍ଦୀ ବ୍ଲଗ୍ ଅପଲୋଡ଼ ହେଇଯାଇଛି, ଆପଣମାନେ ପ୍ଲିଜ୍ ଏଇ ହିନ୍ଦୀ ବ୍ଲଗ୍ ବି ସପୋର୍ଟ କରନ୍ତୁ। ଆଟଲିଷ୍ଟ ଲାଗୁ କି ୟାର ହିନ୍ଦୀ ଟିକେ ୱିକ୍ ଅଛି, ଆଉ କ'ଣ କରିବା, ଛୋଟ ମୋଟ ଟିକେ ଆଡ଼ଜଷ୍ଟମେଣ୍ଟ କର, ଧୀରେ ଧୀରେ ଅଟୋମେଟିକ୍ ଇଏ ଫ୍ଲୁଏଣ୍ଟ ହେଇଯିବ। ଓକେ,